କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଦର୍ଶକ ବନ୍ଧୁ, ସେହି ବଡ଼ ଖବର ଉପରେ ନଜର ପକାଇବା। ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ ବୋମା ଖଞ୍ଜିଥିବା ବେଳେ ପୋଲିସ କମ୍ବିଂ କରୁଥିବା ସମୟରେ ଟିଫିନ ବୋମାକୁ ଠାବ କରିଛି ପୋଲିସ। ତେବେ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ପାରସଲି ଗ୍ରାମ ପଞ୍ଚାୟତରେ କୁମ୍ବିଂ ବେଳେ ରାସ୍ତାରେ ନିକଟରେ ମାଓବାଦୀମାନେ ଟିଫିନ ବୋମା ଖଞ୍ଜିଥିଲେ। କଲ୍ୟାଣସିଂହପୁର ପୋଲିସ ପହଞ୍ଚି ସେଠାରେ ଥିବା ଟିଫିନ ବୋମାକୁ ନିଷ୍କ୍ରିୟ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। କଲ୍ୟାଣସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ ବୋମା ଖଞ୍ଜିଥିବା ବେଳେ ପୋଲିସ କମ୍ବିଂ କରୁଥିବା ସମୟରେ ଟିଫିନ ବୋମାକୁ ଠାବ କରିଛି ପୋଲିସ। ଆପଣମାନେ ଆପଣମାନଙ୍କର ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ, କିଭଳି ଭାବରେ ନିର୍ବାଚନ ସମୟରେ ମାଓବାଦୀମାନେ ଟିଫିନ ବୋମା ଖଞ୍ଜିଥିବା ବେଳେ ପୋଲିସର କମ୍ବିଂ ଅପରେସନ କରୁଥିବା ବେଳେ ଟିଫିନ ବୋମାକୁ ଠାବ କରିଛି ପୋଲିସ। ତେବେ ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ନିର୍ବାଚନ ଚାଲିଥିବା ବେଳେ ପାରସଲି ଗ୍ରାମ ପଞ୍ଚାୟତରେ କମ୍ବିଂ ବେଳେ ରାସ୍ତାରେ ମାଓବାଦୀମାନେ ଟିଫିନ ବୋମାକୁ ଖଞ୍ଜିଛନ୍ତି। କଲ୍ୟାଣସିଂହପୁର ପୋଲିସ ପହଞ୍ଚି ସେଠାରେ ଥିବା ଟିଫିନ ବୋମାକୁ ନିଷ୍କ୍ରିୟ କରିଛନ୍ତି। ରାୟଗଡ଼ାରୁ ବଳରାମଙ୍କ ସହ କୈଳାସ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।